ସ୍ତ୍ରୀ କଲେଜ ଯାଇଥିଲା। କଲେଜରୁ ମୁଁ ଯେତେବେଳେ ତା ପାଖକୁ ଗଲି, ସେତେବେଳେ ମୋତେ କିଛି ଜଣ କହିଲା କି ହଉଛି ତୋ ସ୍ତ୍ରୀ କ'ଣ କାର କିଏ ଗୋଟେ ଉଠେଇ ନେଲା। ଗଲା ବେଳକୁ ସନ୍ଧାନ କିଛି ମିଳିଲାନି। ଯେତେବେଳେ କାର କିଏ ଉଠେଇ ନେଇଯାଇଛି, ଯେତେବେଳେ ମୁଁ ତାପରେ ଆଗକୁ ଟିକେ ପଳେଇଲି, ମତେ ଜଣେ କହିଲା ସେ ସେଇଠି ଯାଇଛି। ମୁଁ ସେଠୁ କନଫ୍ୟୁଜ ଟିକେ ପଳେଇଲି। ଦେଖିଲା ମୋ ସ୍ତ୍ରୀ ମାନେ ଆଉ ଜଣଙ୍କ କାର କିଏ ତାକୁ ଉଠେଇ ନେଇଯାଇଛି। କିଏ ନେଇଛି କ'ଣ କରୁଛି ମୁଁ ଜାଣିନି।
କିଏ ଗଲା ଆଜି?
ତଥାପି ମତେ ଯାହା ସନ୍ଦେହ ହଉଛି, ମାନେ ତା ମାମୁଁ ଘର ଲୋକ ସମ୍ପୃକ୍ତ ଥାଇପାରନ୍ତି, ମାନେ ଅଛନ୍ତି ମତେ, କାହିଁକିନା ତା ମାମୁଁ ଘରୁ ମିଳୁଛି। ଆଉ ଏଇ ହଉଛି କଥା। ଝିଅ ମତେ ଦେଖିକି ମୋ ଯେତେବେଳେ ମନ୍ଦିରର ତାକୁ କ'ଣ ପାଇଁ ଆଣିଥିଲେ କ'ଣ ମୁଁ ଜାଣିନି। ସେ ମନ୍ଦିରରେ ଝିଅ ମତେ ଇନଫର୍ମେସନ କଲା କି ମୁଁ ଏଇଠି ଅଛି, ମତେ ବଞ୍ଚାଅ ମତେ। ସେଇଠୁ ମୁଁ ଝିଅ ପାଖକୁ ଯେତେବେଳେ ଗଲି, ଝିଅ ମୋ ପାଖକୁ ବହୁତ ଖୁସିରେ ଦୌଡ଼ିକି ପଳେଇ ଆସିଲା। ଆଉ ଝିଅ ମୋ ବିନା ରହିପାରିବନି, ମୁଁ ବି ତା ବିନା ରହିପାରିବିନି। ତାପରେ ଭାସ୍କର ନ୍ୟୁଜକୁ ବି ଜଣେଇଥିଲି ରିପୋର୍ଟ କରିବା ପାଇଁ।
କେତେ ଖୁସି ଅଛି?
ତାପରେ ଭାସ୍କର ନ୍ୟୁଜକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ମତେ ବହୁତ ହେଲ୍ପ କରୁଛନ୍ତି, ମାନେ ସହାୟତା ହେଇଛନ୍ତି କି ମୋ ଲଭକୁ ସକ୍ସେସଫୁଲ କରୁଛନ୍ତି।